ଯେଉଁମାନେ ସିଙ୍ଗିଲ୍ ପ୍ୟାରେଣ୍ଟ ଥିବେ, ଆପଣ ଗେସ୍ କରୁଥିବେ କି ପିଲାଟାକୁ ମୁଁ କେମିତି କ'ଣ ସମ୍ଭାଳିବି, କ'ଣ କରିବି। ମୋ ପାଖରେ ଗୋଟେ ଧୂର୍ତ୍ତ ପିଲା ଅଛି, ଯେଉଁଟାକୁ ମୁଁ ଦେଖାଉଛି। ସେ ଦେଖନ୍ତୁ କ'ଣ କରୁଛି। ଏକରେ କହୁଛି ମୁଁ ମୋବାଇଲ ଦେଖିକି ଖାଇବି, ଦୁଇରେ କହୁଛି ମୁଁ ଏ ରୁମ୍ ଭିତରେ ରହିପାରିବିନି। ଏଇଟା ହେଉଛି ଆମର ସିଙ୍ଗିଲ୍ ଗୋଟେ ରୁମ୍, ଜଣେ ଆମେ ରହୁଛୁ। ତ ସିଏ ଏଇ ରୁମ୍ ଭିତରେ ରହିପାରିବନି, ତାର ପଦାକୁ ଯିବା ଦରକାର। ଯେଉଁଟାକି ଏଇଟା ହେଉଛି ବାହାର ଜାଗା, ମୁଁ କାହାକୁ ଭଲସେ ଜାଣିନି। ତାପରେ ବି ତାର ଇଚ୍ଛା ସେ ପଦାକୁ ଯିବ। ଯେହେତୁ ମୁଁ ତାକୁ ନେଲିନି କୁଆଡ଼େ ଆଉ ମୋବାଇଲ ଦେଲିନି। ହଁ, ଏଇ ବୟସର ପିଲା, ଆକୁ ଚା ଦରକାର? ଦେଖିଲେ ଟିକେ ମୁହଁ। ଏଇ ବର୍ଷ ଏଇ ବୟସରୁ ଆମେ କେବେ ବି ଚା ପିଉନଥିଲୁ, ଇଏ କିନ୍ତୁ ଏଇନା ଜିଦ୍ଦି କରୁଛି ଚା ପିଇବା ପାଇଁ। ଆକୁ କ'ଣ କରାଯିବ କୁହନ୍ତୁ ଆପଣମାନେ। ଆପଣଙ୍କ ଘରେ ଏମିତି ପିଲାମାନେ ଥାଆନ୍ତି କି ଚା ପିଇବା ପାଇଁ ଜିଦ୍ଦି କରନ୍ତି? ଆଉ ଯଦି ଆପଣ ଚା ତାଙ୍କୁ ନ ଦେଉଛନ୍ତି, ସେ କ'ଣ କରିବେ ଦେଖନ୍ତୁ। ସେ ସାଙ୍ଗେ ସାଙ୍ଗେ ଛତୁଆ, କ୍ଷୀର, ହର୍ଲିକ୍ସ ଖାଇଲା, ତାପରେ ତାର ଚା ପିଇବା ଦରକାର। ମୁଁ ସବୁ ଜିନିଷ ମନା କଲି ବୋଲି ସେ ମୋ ସାଙ୍ଗ ହେଉନି, ମୋ ସାଙ୍ଗେ କଥାବାର୍ତ୍ତା କରୁନି। ତାର ନିଜେ ନିଜେ ଯାଇ ତା ବ୍ୟାଗ୍ ସଜାଡ଼ୁଛି। ସିଙ୍ଗାଣି କପଡ଼ା ଗୋଟେ ରଖିଥିଲା ନା କ'ଣ, ତାକୁ ହିଁ ବାହାର କରୁଛି, ଦେଖୁଛି ଟିକେ ଟିକେ। କ'ଣ କରିବ କେଜାଣି, ସେ ଜାଣିଥିବ ନିଜେ ନିଜେ। ଗୁଗୁ, ସେ ସିଙ୍ଗାଣି କପଡ଼ା କ'ଣ କେତେ ଦିନର ସିଙ୍ଗାଣି ପୋଛା ହେଇଛି ତା ଦେହରେ? ଦେଖିବା ଟିକେ। ସେଇଟା ତମକୁ କିଏ ଦେଇଥିଲେ? ଦେଖା ଟିକେ ଗୁଗୁ। ଗୁଗୁ, ଗୁଗୁ, ଗୁଗୁ,